ଭୁବନେଶ୍ୱର ବିମାନ ବନ୍ଦରରେ ହକି ଅଲିମ୍ପିଆନ୍ସଙ୍କୁ ଜୋରଦାର ସ୍ୱାଗତ। ଦିନ ପ୍ରାୟ 11ଟାରେ ଏୟାରପୋର୍ଟରେ ପହଞ୍ଚିଥିଲେ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍। ସେଠାରେ ଦୁଇ ଦଳର ଖେଳାଳିଙ୍କୁ ସ୍ୱାଗତ କରିଥିଲେ କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ, ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କ ସହ ଅନ୍ୟ ଅଧିକାରୀ। ଟୋକିଓର ବ୍ଲୁ ଟର୍ଫରେ କମାଲ କରିଥିବା ଏହି ଖେଳାଳିଙ୍କୁ ଦେଖିବା ଲାଗି ଏୟାରପୋର୍ଟରେ ଜମିଥିଲା କ୍ରୀଡ଼ାପ୍ରେମୀଙ୍କ ଭିଡ଼। ଏହାପରେ କଡ଼ା ସୁରକ୍ଷାରେ ସ୍ୱତନ୍ତ୍ର କାରକେଡ୍ରେ ଦୁଇଟି ବସ୍ରେ ଖେଳାଳିମାନଙ୍କୁ ନିଆଯାଇଥିଲା ହୋଟେଲକୁ। ଏଣେ ମେନ୍ ଇନ୍ ବ୍ଲୁ ଆଉ ଉମେନ୍ ଇନ୍ ବ୍ଲୁକୁ ସ୍ୱାଗତ କରିବା ପାଇଁ ହୋଟେଲ ବାହାରେ ହୋଇଥିଲା ଭବ୍ୟ ଆୟୋଜନ। ଗେଟ୍ ଆଗରେ ଖେଳାଳିମାନଙ୍କ ବଡ଼ ବଡ଼ ପୋଷ୍ଟର ଲଗାଯିବା ସହିତ ପରିବେଷଣ କରାଯାଇଥିଲା ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ଓ ବାଦ୍ୟ। ପଶୁ ନୃତ୍ୟ ସହ ଯୋଡ଼ି ଶଙ୍ଖ ବଜାଇ ଖେଳାଳିମାନଙ୍କୁ ହୋଟେଲ ଭିତରକୁ ସ୍ୱାଗତ କରାଯାଇଥିଲା। ସେପଟେ ହୋଟେଲ ବାହାରେ ବି ଅପେକ୍ଷା କରିଥିଲେ ବହୁ ହକି ପ୍ରେମୀ।
चेन्नई से मैं आया हूँ। मैं I am a big fan of Sreejesh. मैं श्रीजेश नहीं है, all the Indian hockey man के लिए बहुत बड़ा फैन हूँ, because I love hockey. Odisha love hockey, we love hockey. I don't have any words to express my that is a happiness.
ଭାରତୀୟ ଦଳର ଉପ ଅଧିନାୟକ ଶ୍ରୀ ବୀରେନ୍ଦ୍ର ଲାକ୍ରାଙ୍କର ପ୍ରଥମ ସିଟ୍ରେ ସେ ବସିଥିଲେ। ତାଙ୍କ ଟିକେ ଫୁଟେଜ ପାଇଁ ଦେଖିବା ପାଇଁ ସେ ଦୃଶ୍ୟମାନ ହେଇଥିଲେ। ସେଇଟା ଦେଖି ବହୁତ ଖୁସି ଲାଗିଲା।
ଖେଳାଳିଙ୍କ ରହିବା ଓ ବିଶ୍ରାମ ଲାଗି ମଧ୍ୟ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଥିଲା। ଏପରିକି ହୋଟେଲ ପକ୍ଷରୁ ଖେଳାଳିମାନଙ୍କୁ ସେମାନଙ୍କର ମନପସନ୍ଦର ଖାଦ୍ୟ ପରସା ଯାଇଥିଲା। ପରେ ଦୁଇ ଦଳର ଖେଳାଳିମାନେ ଗଣମାଧ୍ୟମ ଆଗରେ ଟୋକିଓ ଅଲିମ୍ପିକ୍ସର ଅନୁଭୂତି ବଖାଣିଥିଲେ। ଏହି ଅବସରରେ ହକି ପାଇଁ ଓଡ଼ିଶାବାସୀଙ୍କ ଉତ୍ସାହକୁ ଭୁରି ଭୁରି ପ୍ରଶଂସା କରିଥିଲେ।
सबसे पहले उड़ीसा के I think लोगों के दिलों में हॉकी बसती है, मुझे लगता है, जो बाहर फॉरेन में इतना देखने को हमें नहीं मिलता। यहाँ पे इवन दो जिनको हॉकी की नहीं भी नॉलेज है, वो लोग भी स्टेडियम में आते हैं, चीयर करते हैं अपनी टीम को। वो चीज़ काफ़ी अच्छी लगती है क्योंकि वो प्लेयर्स को एक एनर्जी देती है, टीम को एनर्जी देती है और हमें फील होता है कि हम 11 प्लेयर से फील्ड पे नहीं खेल रहे, लेकिन हम मतलब 12-13 प्लेयर से खेल रहे हैं, क्योंकि ऑडियंस भी उस टाइम पे हमारी साइड होती है।
वर्ल्ड बेस्ट एथलीट को चाहिए, वो अभी मिल रही हैं। टर्फ प्रॉपरली मिल रही है, सभी स्पोर्ट अथॉरिटी की तरफ से अच्छी फैसिलिटी मिल रही है। अगर देखा जाए तो उड़ीसा गवर्नमेंट से हमें बहुत ज़्यादा अच्छा सपोर्ट मिल रहा है। तो चीज़ें अभी चेंज हो रही हैं। अगर देखा जाए चीज़ें चेंज हो रही है, उसके साथ साथ रिजल्ट भी चेंज हो रहा है। तो जैसे कि हम लोग हमारा अभी वर्ल्ड रैंकिंग है, वो भी हम लोग आगे बढ़ रहे हैं। जो आने वाला फ्यूचर है, वो काफ़ी अच्छा है।
ଯେତେବେଳଠୁ ହକି ଇଣ୍ଡିଆ ଲିଗ୍ ଷ୍ଟାର୍ଟ ହେଲା, ଆପଣ ଦେଖିଥିବେ ବହୁତ ଯେଉଁ ୟଙ୍ଗଷ୍ଟରମାନଙ୍କୁ ଚାନ୍ସ ମିଳିଲା ଆଉ ଯେଉଁ ୟଙ୍ଗଷ୍ଟର ମାନେ ହକି ଇଣ୍ଡିଆ ଲିଗ୍ରେ ଖେଳିଲେ, ସେମାନେ ବର୍ତ୍ତମାନ ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି। ତ ଯଦି ହୁଏ ଆଗକୁ, ତାହେଲେ ଆଉ ଭଲ ମାନେ ୟଙ୍ଗଷ୍ଟର ବାହାରିବେ, ସେମାନେ ମଧ୍ୟ ନେକ୍ସଟ ଟାଇମ୍ ଟିମ୍ ପାଇଁ ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ।
ଭାରତୀୟ ପୁରୁଷ ହକି ଦଳ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିଣି ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସ ମେଡାଲ ଆଣିଥିବା ବେଳେ ମହିଳା ଦଳ ବି ଚମତ୍କାର ପ୍ରଦର୍ଶନ କରି ଚତୁର୍ଥ ସ୍ଥାନରେ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ପ୍ରଶାନ୍ତ ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।